ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍। ଦିଲ୍ଲୀ, ମହାରାଷ୍ଟ୍ର ହଟସ୍ପଟ୍, ମୁମ୍ବାଇରେ ବିଗୁଡ଼ୁଛି ସ୍ଥିତି। ଆସନ୍ତା ସପ୍ତାହରେ ଦିଲ୍ଲୀରେ ପିକ୍କୁ ଯାଇପାରେ ସଂକ୍ରମଣ। ବିଭିନ୍ନ ରାଜ୍ୟରେ କଡ଼ା କଟକଣା। ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଓଡ଼ିଶା। ନିୟମ ମାନି ଚଳିବାକୁ ପରାମର୍ଶ। ରାଜ୍ୟରେ ଜାରି ରହିଛି ଶୀତଲହରୀ। ପୁଣି ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର। 4 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରକୋପ। ଆହୁରି 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ଘନ କୁହୁଡ଼ି। ପୂର୍ବତନ ନୌସେନା ଅଧିକାରୀ ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମାଙ୍କର ଆଜି ଅନ୍ତିମ ସଂସ୍କାର। ଗତକାଲି ହୋଇଥିଲା ଦେହାନ୍ତ। ଡିସେମ୍ବରରେ ପାଳିଥିଲେ 100ତମ ଜନ୍ମଦିନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସହିତ 1965 ଏବଂ 1971 ଯୁଦ୍ଧରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯୁଦ୍ଧ ଜାହାଜରେ ନେଇଥିଲେ ନେତୃତ୍ୱ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷରେ ଯୋଡ଼ି ହେବ କି ଛିଣ୍ଡା ସମ୍ପର୍କ? ତୁଟିବ କି ଦାମ୍ପତ୍ୟର ମାନ ଅଭିମାନ? ଏକାଠି ହେବେ କି ଡିମ୍ପଲ ସୁମିତ? ଆଜି ଆସିବ ଜିଲ୍ଲା ଏବଂ ଦୌରା ଜଜ୍ଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ପର୍କର ଭାଗ୍ୟ ନିର୍ଦ୍ଧାରଣ କରିବେ କୋର୍ଟ। ରାୟ ଉପରେ ସମସ୍ତଙ୍କ ନଜର। ସେପଟେ ସୁମିତଙ୍କ ପରିବାରର ଗୃହବନ୍ଦୀ ଅଭିଯୋଗକୁ ମିଛ କହିଲେ ଡିମ୍ପଲ। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ସକାଳ 6ଟାରୁ ଆରମ୍ଭ, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି 21ଟି ଟିମ୍। ସାମିଲ ହୋଇଛନ୍ତି ବନ କର୍ମଚାରୀଙ୍କ ସହିତ ପକ୍ଷୀ ବିଶାରଦ। ସିଡିଏ ପକ୍ଷରୁ ଦିଆଯାଇଛି ପ୍ରଶିକ୍ଷଣ। ଜୋହାନ୍ସବର୍ଗ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ପ୍ରଥମ ଦିନରେ ଅଲ୍ଆଉଟ୍ ହେଲା ଟିମ୍ ଇଣ୍ଡିଆ। 202 ରନ୍ରେ ଅଟକିଲା ସ୍କୋରବୋର୍ଡ। ଅଧିନାୟକ କେଏଲ୍ ରାହୁଲ କଲେ ସର୍ବାଧିକ 50 ରନ୍। ପ୍ରଥମ ଦିନରେ 1 ୱିକେଟ୍ ହରାଇ 35 ରନ୍ କରିଛି ଦକ୍ଷିଣ ଆଫ୍ରିକା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ପୁଣି ଖୋଲୁଛି ନନ୍ଦନକାନନ। 5 ଦିନ ପରେ ଖୋଲିବ ବଟାନିକାଲ ଗାର୍ଡେନ। ବଣଭୋଜି କରିବାକୁ ମିଳିବନି ଅନୁମତି। ଗାଇଡଲାଇନ୍ ଅନୁସାରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କଟକଣା। ନୂଆ ବର୍ଷ ପାଇଁ 5 ଦିନ ବନ୍ଦ ଥିଲା ପ୍ରାଣୀ ଉଦ୍ୟାନ।